ନମସ୍କାର, ଜୟ ମା ଶାରଳା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ଯେଉଁ କହିଥିଲେ ନା ଗୋରଖନାଥ ଠାକୁରଙ୍କ ପାଖରେ ନିଆଁ ଲାଗିଯାଇଛି, ତ ମୁଁ ଭାବିଲି ସେଥିଲାଗି ଟିକେ ଆପଣ ମୁଁ ଦେଖିଦେବି କ'ଣ ସତରେ ବେଶୀ ପୋଡ଼ିଛି କି ନାହିଁ। ତ ଆସନ୍ତୁ ଦେଖିବା। ମୁଁ ସେଠି ବାହାର ଲୋକଙ୍କୁ ପଚାରିଲି, ସେମାନେ କହିଲେ ନାଇଁ, ଅଳ୍ପ ଟିକେ ଜଷ୍ଟ ଲାଗିଥିଲା, ନିଆଁ ଲିଭେଇ ଦେଇଛନ୍ତି। ତ ଦେଖିଲେ ଜଣାପଡ଼ିବ। ଆମେ ଏବେ ଆସି ଗୋରଖନାଥ ଠାକୁରଙ୍କ ପାଖରେ ପହଞ୍ଚିଗଲୁ।
ବାହାରେ ସମସ୍ତେ କହୁଛନ୍ତି ଛୋଟ କଥାକୁ ବଡ଼ କରିଦେଲେ ଏଇ ମିଡ଼ିଆ ବାଲା। ମୁଁ ବି ଖାଲି ଦେଖୁଛି କେଉଁଠି କ'ଣ ନିଆଁ ଲାଗିଛି, ମୁଁ ଟିକେ ଦେଖିଦିଏ। ହେଲେ ମୁଁ ଭିଡ଼ିଓ କ୍ୟାମେରା ଖାଲି ବୁଲଉଥାଇ କୁଆଡ଼େ ଲାଗିଛି ନିଆଁ, କିନ୍ତୁ କିଛି ଜାଣିପାରିଲିନି। ଆପଣ ବି ଦେଖନ୍ତୁ କେଉଁଠି ଲାଗିଛି କହିବେ। ମୁଁ ସେଠି ନନାଙ୍କୁ ପଚାରିଲି କ'ଣ ନିଆଁ ଲାଗିଥିଲା। ନନା କହିବା କଥା କି ଜଣେ ଛୋଟ ଛୁଆକୁ ଧରିଥିଲେ ସ୍ତ୍ରୀ ଲୋକ, ତ ସେ ମାନେ ଦୀପଟାକୁ ତଳେ ଥୋଉଥିଲେ ଛୁଆକୁ ଧରିକିରି, ତ ସେଇଠି ଲାଗିଗଲା। ଜଷ୍ଟ ଅଳ୍ପ ଟିକେ ଲାଗିଛି। ସେମିତି ଯେଉଁ କହିଲେ ଗଛ ସାରା ପୋଡ଼ିଯାଇଛି, ଟୋଟାଲି ମିଛ କଥା। ଆପଣ ଦେଖନ୍ତୁ କେଉଁଠି ଗଛ ସାରା ପୋଡ଼ିଛି? ଜଷ୍ଟ ଅଳ୍ପ ଟିକେ ନିଆଁ ଲାଗିଥିଲା, ସମସ୍ତେ ଲିଭେଇ ଦେଲେ। ଆଉ ମୋ ନନା ବି ବିଗିଡ଼ିଲେ, ତମେ କ'ଣ ମିଡ଼ିଆ ବାଲା, ତମେ ଏତେ କଥା କାହିଁ ପଚାରୁଛ? ତ ସେମିତି କିଛି ବି ହେଇନି, ଠାକୁର ଭଲ ସେଭ୍ ଅଛନ୍ତି। ଆମେ ଏମିତି ବେଶୀ କିଛି ପୋଡ଼ିନି। ତ ଆପଣ ବି ନିଜେ ଦେଖନ୍ତୁ ନା କେଉଁଠି ପୋଡ଼ିଛି, ଦେଖିଲେ ପୋଡ଼ିଛି ଅଳ୍ପ, ଜଷ୍ଟ ଅଳ୍ପ କେଉଁଠି ପୋଡ଼ିଛି। ତ ସେମିତି କିଛି ବି ନାହିଁ। ମୁଁ ସେଥିଲାଗି ଚାରିପଟେ ବି ଭିଡ଼ିଓ ଦେଖୁଛି, କାଳେ କେଉଁଠି ବି ପୋଡ଼ିଗଲା କି, ସେମିତି କିଛି ବି ହେଇନି। ବାସ୍ ଆମେ ଦେଖି ସାରିଲୁ ଠାକୁରଙ୍କୁ, ଠାକୁର ଭଲରେ ଅଛନ୍ତି। ତ ଆମେ ଏବେ ପୁଣି ଘରକୁ ଆସିଲୁ। ଏଠିଟା ବିଲେଇ ବସିଥିଲା ଠାକୁରଙ୍କ ଯେଉଁଠି ବାଜା ବଜାଏ ନା ସେଇଠି। ଆମେ ଏବେ ସବୁ ଫ୍ୟାମିଲି ଆସି ଘରକୁ ଆସିଲୁ। ଆମେ ଜଣେ ସାଙ୍ଗ ବି ଫୋନ୍ କରିଥିଲେ କି ମୁଁ ବାଟରେ ଯାଉଛି, ଆସ ଦେଖା କରିବା। ତ ତାଙ୍କ ସହିତ ଦେଖା ବି ହେଇଯିବ, ଦୁଇଟା କାମ ହେଇଗଲା ନା। ଇଏ ହେଉଛନ୍ତି ତାଙ୍କ ସାଙ୍ଗ ସଞ୍ଜୟ ଆଉ ତାଙ୍କ ୱାଇଫ୍। ଏ ଯେଉଁ ଶ୍ୱଶୁର ଘରୁ ରିଟର୍ଣ୍ଣ କରୁଥିଲା, ତ ଭାବିଲେ ଆମ ସହିତ ଟିକେ ଦେଖା ହେଇଯିବ। ସେ ଜାଣିନଥିଲେ ନା ଆମେ ବି ବାହାରେ ବୁଲୁଛୁ ବୋଲି। ତ ବାସ୍ ଦେଖା ହେଇଗଲା, ତ ବହୁତ ଖୁସି ଲାଗିଲା। ମାନେ ମୁଁ ବୋଧେ ତାଙ୍କୁ 3 ବର୍ଷ ପରେ ତାଙ୍କୁ ଦେଖୁଛି। ଆଉ ସେ ଏବେ ଯାଉଛନ୍ତି, ମୋ ମନଟା ଦୁଃଖ ହେଇଗଲା। ଆଉ ଦେଖା ବି ହେଇଗଲା, ବାସ୍ ସେମାନେ ଗଲେ ଆଉ ବାଏ। ଆଙ୍କ ଘର ନା କେନ୍ଦ୍ରାପଡ଼ା, ତ ଏବେ କେନ୍ଦ୍ରାପଡ଼ା ଯିବେ ନା, ବହୁତ ଡେରି ବି ହେଇଯାଉଛି, ତ ସେଥିଲାଗି ଜଲ୍ଦି ଜଲ୍ଦି ଗଲେ। ବାସ୍ ଆମେ ବି ବାହାରିଗଲୁ। ଏଇଟା ହେଉଛି ଲାଷ୍ଟ ବାଲିଯାତ୍ରା ଆଜି। ତ ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼ ଥିଲା। ମୁଁ କହିଲି ଟିକେ ଭିଡ଼ିଓ ଟିକେ କରିଦିଏ, ସରିଯିବ ଆଜି ତ ବାଲିଯାତ୍ରା। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, କମେଣ୍ଟ ବି କରନ୍ତୁ। ଜୟ ମା ଶାରଳା, ନମସ୍କାର। ଆପଣ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ।